ଆନ୍ଧ୍ର ଯାଇଥିଲା ଓଡ଼ିଆ ଝିଅ, ମାଡ଼ି ବସିଲେ 13 ଜଣ ପୁଅ। 5 ଦିନ ରଖିଲେ, ଯିଏ ଯେତେ ଥର ପାରିଲେ ଧୁମ୍ କଲେ। ଓଡ଼ିଆ ନାବାଳିକା ଝିଅର ଦେହକୁ ଝୁଣି ଝୁଣି ଖାଇଗଲେ ଆନ୍ଧ୍ରର 13 ଜଣ ରାକ୍ଷସ। ଦାଦନ ଖଟିବାକୁ ଯାଇ ଇଜ୍ଜତ ହରାଇଲା ଓଡ଼ିଆ ଝିଅ। ଭୟଙ୍କର, ଦୁର୍ବିସହ, ନାରକୀୟ, ଅମାନବୀୟ ଏ ଘଟଣାକୁ ଯେତେ କହିଲେ ବି କମ୍ ପଡ଼ିଯିବ। ରାକ୍ଷସ, ଶୈତାନ କି ପିଶାଚ ଯାହା କହିଲେ ବି ଏ ରକ୍ତମୁଖାଧାରୀ ମଣିଷମାନଙ୍କ ଆଗରେ ଫିକା ପଡ଼ିଯିବ। ଲାଗୁଛି ରାବଣ, କଂସ ଆଉ ମହିଷାସୁର ସମସ୍ତେ ମିଶି ପୁଣି ଥରେ ଜନ୍ମ ନେଇଛନ୍ତି ଆଉ ଏକାଠି ମିଳିମିଶି କଳିଯୁଗକୁ ଶେଷ କରିବାକୁ ଚାହୁଁଛନ୍ତି। ନଚେତ୍ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ଗୋଟେ କୁନି ନାବାଳିକା ଝିଅକୁ ଏମିତି ଅବସ୍ଥା କିଏ ବା କରିପାରିବ? କମଳ ରକ୍ତ ମାଂସରେ ଗଢ଼ା ସେ ନାବାଳିକାର ଦୁର୍ବଳ ଶରୀରକୁ ସେ ନର ରାକ୍ଷସ ଗୁଡ଼ା ଯେମିତି ଭୟଙ୍କର ଭାବରେ ଝୁଣି ଖାଇଛନ୍ତି, ଦେଖିଲେ ମୃତ୍ୟୁ ବି ଭୟ କରିଯିବ। ଜଣେ କି ଦୁଇ ଜଣ ନୁହେଁ, ଏକା ବେଳକେ 13 ଜଣ ରାକ୍ଷସ ସେ କୁନି ଝିଅ ଉପରକୁ ଝାମ୍ପି ପଡ଼ିଥିଲେ ଆଉ କୁନି ଝିଅକୁ ମନ ଇଚ୍ଛା ଚବାଇ ପକାଇଥିଲେ। ନିଜ ଦେହର ବଳ ସରିବା ଯାଏଁ, ନିଜ ଦେହର ଭୋକ ଭଲ ଭାବରେ ମେଣ୍ଟାଇବା ଯାଏଁ ନାବାଳିକାକୁ ତଳେ ପକାଇ ସେମିତି ରକ୍ତାକ୍ତ କରି ଚାଲିଥିଲେ। ମୋର ଛାଡ଼ି ଦିଅ ବୋଲି ଯେତେ ଚିତ୍କାର କଲେ ବି ସେ ଡାକ ପବନରେ ମିଳେଇ ଯାଉଥିଲା। ଆଉ ଯୌନ ପାଗଳ ରାକ୍ଷସ ଗୁଡ଼ା ବେଳକୁ ବେଳ ହିଂସ୍ର ହୋଇ ଉଠିଲେ ଆଉ ରକ୍ତାକ୍ତ ଅବସ୍ଥାରେ ଥିବା ନାବାଳିକାକୁ ଜଣକ ପରେ ଜଣେ ଚଢ଼ିଯାଇ ମନ ଇଚ୍ଛା ଦୁଷ୍କର୍ମ କଲେ। ତେବେ ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ଜଣେ 17 ବର୍ଷୀୟ ଓଡ଼ିଆ ଝିଅଙ୍କୁ 13 ଜଣ ଲୋକ ଦୁଷ୍କର୍ମ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଏହି ନାବାଳିକା ଝିଅଟି ନିଜ ପରିବାର ସହ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଜଣେ ଅଧିକାରୀଙ୍କ ଘରେ ରହି କାମ କରୁଥିଲା। ଆଉ ପଡ଼ିଶା ଘରେ କାମ କରୁଥିବା ଆଉ ଜଣେ ପୁଅ ସହ ତାର ସମ୍ପର୍କ ଥିବା ବେଳେ ସେହି ପୁଅ କଥାରେ ପଡ଼ି ନାବାଳିକା ଜଣକ ଏକ ପାର୍ଟିକୁ ଯାଇଥିଲା। ଆଉ ସେଠାରେ ହିଁ ସେ ପୁଅର ସାଙ୍ଗ ଦୁଇ ଜଣ ଆସି ଝିଅକୁ ଦୁଷ୍କର୍ମ କରି ରାସ୍ତାରେ ଛାଡ଼ି ଚାଲି ଯାଇଥିଲେ। ଆଉ ଝିଅଟି ଲଜ୍ଜାରେ ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ଜଣେ ଫଟୋଗ୍ରାଫର ତାକୁ ଉଦ୍ଧାର କରି ବିଶ୍ୱାସ ଜନ୍ମାଇ ନିଜ ଘରକୁ ନେଇଗଲେ। ଶେଷରେ ବିଶ୍ୱାସରେ ବିଷ ଦେଇ ଫଟୋଗ୍ରାଫର ଜଣକ ବି ନାବାଳିକାକୁ ଦୁଷ୍କର୍ମ କରିବା ସହ ଆଉ ଜଣ ଫଟୋଗ୍ରାଫର ସାଙ୍ଗମାନଙ୍କୁ ଡାକି ଝିଅକୁ ଦୁଷ୍କର୍ମ କରିଥିଲେ। ଆଉ 3 ଦିନ ଝିଅକୁ ରଖିବା ସହ ତାର ଦେହକୁ ସମ୍ପୂର୍ଣ୍ଣ ଝୁଣି ଝୁଣି ଖାଇଥିଲେ। ଆଉ ସେଠାରୁ ଖସି ଆସି ନାବାଳିକା ଜଣକ ଓଡ଼ିଶା ଚାଲି ଆସିଥିଲା। ସେପଟେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ନାବାଳିକାକୁ ଉଦ୍ଧାର କରିବା ପରେ ସବୁ କଥା ସାମ୍ନାକୁ ଆସିଛି। ଆଉ ପୋଲିସ 13 ଜଣଙ୍କୁ ଚିହ୍ନଟ କରିବା ସହ 11 ଜଣଙ୍କୁ ଗିରଫ କରିଛି। ଆଉ ବାକି ଦୁଇ ଜଣ ଅତି ଶୀଘ୍ର ଆରେଷ୍ଟ ହେବେ ବୋଲି ପୋଲିସ କହିଛି। ତେବେ ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, G7 Odia.